କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ। ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ପକ୍ଷରୁ କିଛି ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାକୁ ନେଇ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଘଟଣାରୁ ପ୍ରକାଶ, ତାଳଚୁଆ ପଞ୍ଚାୟତ ବାଘମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାନସ ସାହୁଙ୍କ ବଦଳି ଆଦେଶକୁ ଘୋର ବିରୋଧ କରିଛନ୍ତି ଅଭିଭାବକ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବଦଳି ଆଦେଶକୁ ଖାରଜ କରି ଯିବାକୁ ନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ ଅଭିଭାବକ।
ଆମର 12 ଜଣ ଶିକ୍ଷକ ଦରକାର, ସେଥିରେ 9 ଜଣ ଥିଲେ। ତେଣୁ 9 ଜଣରୁ ଜଣେ ନେଇଗଲେ ସେଠି ପିଲା ପଢ଼ିବେ କେମିତି? ଆମ ପିଲାମାନେ ଅମଣିଷ ହେଇଯିବେ। ସେଥିପାଇଁ ଆମେ ଚାହୁଁଛୁ ଯେଉଁ ମାନସ ସାର୍କୁ ଟ୍ରାନ୍ସଫର୍ କରାଯାଇଛି, ତାଙ୍କୁ 7 ଦିନ ଭିତରେ ସେହି ସ୍କୁଲକୁ ଦିଆଯାଉ, ନହେଲେ ଆମେ ସ୍କୁଲ ଆଗରେ ଧାରଣା ଦେବୁ ଆମେ ପିଲାର ଗାର୍ଡ଼ିଆନ୍ ମାନେ।
ବାଘମାରୀ ସ୍କୁଲର ଆମ ମାନସ ସାର୍କୁ ଟ୍ରାନ୍ସଫର୍ କରାଯାଇଛି। ଆମ ବାଘମାରୀ ସ୍କୁଲର 452 ପିଲା, ସେଥିରୁ 9 ଜଣ ଶିକ୍ଷକ ଥିଲେ। ସେ ତା ଭିତରୁ ଆମ ମାନସ ସାର୍କୁ ଟ୍ରାନ୍ସଫର୍ କରିଦେଲେ। ଆମେ ଚାହୁଁଛୁ ଆମର ସେଇ ମାନସ ସାର୍ ହିଁ ଦରକାର, ନହେଲେ ଆମ ପିଲା ଛୁଆର ଭବିଷ୍ୟତ ଅନ୍ଧକାର ହେଇଯିବ। ଆମର ସେଇ ସାର୍ ଦରକାର। 7 ଦିନ ଭିତରେ ଯଦି ଆମେ ସେ ସାର୍କୁ ନ ନେବୁ, ଆମ ସ୍କୁଲରେ ତାଲା ପକାଇଦେବୁ।
450 ପିଲା ଆମ ବିଦ୍ୟାଳୟରେ, 450 ପିଲାରେ 9 ଜଣ ଶିକ୍ଷକରୁ ଜଣେ ସାର୍ ଟ୍ରାନ୍ସଫର୍ ହେଇଗଲେ ସେ ବିଦ୍ୟାଳୟ କେମିତି ଚାଲିବ? ଏତିକି ଶିକ୍ଷକ ରହିବା ବାବଦରେ ଏତିକି ପିଲାଙ୍କ ପାଠପଢ଼ା ଯେଉଁ ବାବଦରେ ତାକୁ କରେଇ ଦିଆଗଲା ଏଭଳି, ତାହେଲେ କେମିତି କରାଗଲା? ଯେଉଁ 450 ପାଖରେ 12-13 ଜଣ ଶିକ୍ଷକ ରହିବା କଥା, 9 ଜଣ ଶିକ୍ଷକରୁ ଜଣକୁ ଟ୍ରାନ୍ସଫର୍ କରାଇଲେ, କେମିତି କରାଗଲା? ସେଇଟା ଆମର ଦାବି। ସେଇ ସାହାର ଆମର ଦରକାର। ଆମେ ସେ ସାର୍କୁ ଛାଡ଼ିବୁନି, ସେ ସାର୍କୁ ଆମେ ନେଇକରି ଯିବୁ।
ବାଘମାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ତୁଳନାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ରହିଥିବା ସ୍ଥଳେ ସେଠାକାର ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଆଦେଶ ଜିଲ୍ଲା ସ୍ତରରୁ ବାହାରିଥିବାରୁ ଅଭିଭାବକମାନେ ଏହାକୁ ଘୋର ବିରୋଧ କରିଛନ୍ତି। ପରେ ବ୍ଲକ ଶିକ୍ଷାଧିକାରୀ ଘଟଣାର ଅନୁଧ୍ୟାନ କରିବା ସହ ଅଭିଭାବକଙ୍କ ଅଭିଯୋଗ ପତ୍ର ଗ୍ରହଣ କରି ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଓ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତାଙ୍କର ଅଭିଯୋଗ ହେଉଛି ଯେ ଟିଚର ଟ୍ରାନ୍ସଫର ଏବେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର କଲେକ୍ଟରଙ୍କର ଇଏରେ ଗୋଟେ ଟ୍ରାନ୍ସଫର ଅର୍ଡ଼ର ବାହାରିଛି। 15 ଜଣ ମୋ ବ୍ଲକରୁ ଅଛନ୍ତି। ତେଣୁ ଆମେ ତାଙ୍କୁ ଛାଡ଼ିପାରୁନୁ। କେଉଁଠି ସିଙ୍ଗିଲ୍ ହେଇଯିବ, କେଉଁଠି ଡେଫିସିଟ୍ ଟିଚର ହେଇଯାଉଛନ୍ତି। ବହୁତ ପିଲା ଅଛନ୍ତି କିନ୍ତୁ କମ୍ ଟିଚର ଅଛନ୍ତି। ତେଣୁ ସେଥିପାଇଁ ସେମାନେ ଆସି ଘେରାଉ କରୁଛନ୍ତି। ଆମେ ତାଙ୍କୁ କନସିଡ଼ର କରୁଛୁ ଏବଂ କଲେକ୍ଟରଙ୍କୁ ପ୍ଲସ୍ ଡିଓଙ୍କୁ ଆମେ ଗୋଟେ ଲେଖିକିରି ରିପ୍ରେଜେଣ୍ଟେସନ୍ ତାଙ୍କର ତଥା ବ୍ଲକ ତରଫରୁ ଆମେ ଦେଉଛୁ। ସମାଧାନ କଲେକ୍ଟର ଯାହା କରିବେ, ଡିଓ ଯାହା କରିବେ, ହାୟର ଅଥରିଟି। ଆଉ ଆମେ ତାଙ୍କୁ ଲେଖିକି ଜଣାଇବା ହେଉଛି ଆମ କର୍ତ୍ତବ୍ୟ।
ଯଦି 7 ଦିନ ଭିତରେ ସମସ୍ୟାର ସମାଧାନ କରା ନଯାଏ, ତେବେ ପୁନର୍ବାର ଧାରଣାରେ ବସିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଭାବକମାନେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।